ଏଣିକି ବିନା ହେଲମେଟ୍ରେ ବାଇକ୍ ଚଳାଇବା ମହଙ୍ଗା ପଡ଼ିପାରେ ଚାଳକଙ୍କୁ। ଧରାପଡ଼ିଲେ ତେବେ 1000 ଟଙ୍କା ତ ଜରିମାନା ଦେବେ, ତା ସହ 3 ମାସ ଯାଏ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ପୋଲିସ ଏବଂ ପରିବହନ କମିଶନରଙ୍କୁ ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରିବହନ ବିଭାଗ ସଚିବ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଚିଠି ଲେଖି ଅମାନିଆ ଚାଳକଙ୍କ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ 2019ରେ ହେଲମେଟ୍ ଆଇନର ଉଲ୍ଲଂଘନ ପାଇଁ ବହୁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗତବର୍ଷ 11,064ଟି ସଡ଼କ ଦୁର୍ଘଟଣା ମଧ୍ୟରୁ 4688ଟି ସଡ଼କ ଦୁର୍ଘଟଣାରେ ଦୁଇ ଚକିଆ ଯାନ ସମ୍ପୃକ୍ତ ଥିଲା। ଏଥିରେ 2156 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲମେଟ୍ ପିନ୍ଧିନଥିବାରୁ, ଏମାନେ ଯଦି ଗାଡ଼ି ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିଥାନ୍ତେ ତେବେ ଅନେକଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା ବୋଲି ଚିଠିରେ ଦର୍ଶାଇଛନ୍ତି ପରିବହନ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକରୁ ରହିଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏଥର ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଯଦି ହେଲମେଟ୍ ନ ପିନ୍ଧିଥିବେ ତାହେଲେ ଦଣ୍ଡ ତ ଗଣିବେ, ତା ସହିତ ଲାଇସେନ୍ସ ମଧ୍ୟ ବାତିଲ ହେବ।
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା ଆପଣ କହୁଥିଲେ, ଯେଉଁମାନେ ଅମାନିଆ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ ଦୁଃଖ ଖବର, କାରଣ ଏବେ ଆଉ ନିସ୍ତାର ନାହିଁ। ଆଜିଠାରୁ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଜାଣିଛନ୍ତି ଗତକାଲି ଯେଉଁଭଳି ଭାବରେ ପରିବହନ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିକି ଅବଗତ କରାଯାଇଛି ଯେ ଯେଉଁମାନେ ଅମାନିଆ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ନିୟମ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କର ଜୋରିମାନା ଆଦାୟ କରିବା ସହିତ 3 ମାସ ପର୍ଯ୍ୟନ୍ତ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ। କାରଣ ଯେତେବେଳେ ସୁପ୍ରିମକୋର୍ଟର କମିଟି ଡିସିସନ୍ ନେଇଥିଲା ଏବଂ ତାକୁ କାର୍ଯ୍ୟକାରୀ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସବୁ ରାଜ୍ୟ ସରକାରମାନେ କିଭଳି ଭାବରେ ପାଳନ କରିବେ ତା ପାଇଁ ବର୍ତ୍ତମାନ କଡ଼ାକଡ଼ି ନିୟମ କରାଯାଇଛି। ଏବଂ ଏ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଇଏ ଆମେ ଅଛୁ କଟକର ମଧୁପାଟଣା ଟ୍ରାଫିକ୍ ଛକରେ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଅଟକାଯାଉଛି, ସେମାନଙ୍କଠୁ ଫାଇନ୍ ଆଦାୟ କରାଯିବ। ସେମାନଙ୍କର ଗାଡ଼ିର ଫଟୋ ମଧ୍ୟ ଯେଉଁ ରହିଛି ନମ୍ବର ପ୍ଲେଟ୍ର ଫଟୋ ଉଠାଯାଉଛି, ଡ୍ରାଇଭିଂ ଲାଇସେନ୍ସକୁ ଚେକ୍ କରାଯାଉଛି ଏବଂ ହେଲମେଟ୍ ମଧ୍ୟ ଚେକ୍ କରାଯାଉଛି। ବିଶେଷ କରି ଆପଣ ଜାଣିଛନ୍ତି, ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ସେମାନଙ୍କ ପାଇଁ ବିପଦର ଆଶଙ୍କା ଅଧିକ, କାରଣ ହେଲମେଟ୍ ହେଉଛି ଗୋଟିଏ ଏମିତି ମାଧ୍ୟମ ଯେଉଁଥିରେ କି ଯେଉଁ ଦୁର୍ଘଟଣାକୁ ଏଡ଼େଇ ଦିଆଯିବ ଏବଂ ଦୁର୍ଘଟଣାକୁ କମ୍ କରିଦିଆଯିବ। ଏବଂ ଦୁର୍ଘଟଣା ହେଲେ ଗୋଟିଏ ପ୍ରକାର ଯଦି ହେଲମେଟ୍ ଆପଣ ବ୍ୟବହାର କରୁଥିବେ ତାହେଲେ ଦୁର୍ଘଟଣା ହେଲେ ଅଳ୍ପକେ ରକ୍ଷା ହୋଇପାରିବେ। କିନ୍ତୁ ଯଦି ହେଲମେଟ୍ ବ୍ୟବହାର କରୁନାହାନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆହୁରି ରହିଛି ଯେଉଁ ଆଶଙ୍କା ରହିଛି, ବିପଦର ଆଶଙ୍କା ରହିଛି। ଏବଂ ଆଜି ଯେହେତୁ ସକାଳୁ ସକାଳୁ ମଧୁପାଟଣା ଛକରେ ବର୍ତ୍ତମାନ ଆପଣ ଦେଖୁଥିବେ ଟ୍ରାଫିକ୍ର ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ତତ୍ପର ହୋଇ ଉଠୁଛନ୍ତି, ସଜାଗ ହୋଇ ଉଠୁଛନ୍ତି। ଏବଂ ବର୍ତ୍ତମାନ ଆଜି ସକାଳୁ ହିଁ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁମାନେ ଅମାନିଆ, ଯେଉଁମାନେ ସବୁବେଳେ ନିୟମକୁ ଭଙ୍ଗ କରନ୍ତି ଏବଂ ହେଲମେଟ୍ ବ୍ୟବହାର କରନ୍ତି ନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କଟକ ଟ୍ରାଫିକ୍ ପୋଲିସ। ଏବଂ ସେମାନଙ୍କଠୁ ଜୋରିମାନା ତ ଆଦାୟ କରାଯିବ, କିନ୍ତୁ ତା ସହିତ ସେମାନଙ୍କର 3 ମାସ ପାଇଁ ଲାଇସେନ୍ସ ମଧ୍ୟ, ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ। ଏବଂ ଆମେ ସମସ୍ତେ ସଚେତନ ହେବା ଦରକାର, ଆମେ ସମସ୍ତେ ନିୟମ ମାନିବା ଦରକାର, କାରଣ ଏ ନିୟମ ହେଉଛି ଆମ ପାଇଁ, ଆମ ସୁରକ୍ଷା ପାଇଁ। ଯେହେତୁ ଆମେ ବର୍ତ୍ତମାନ ଆପଣ ଜାଣିଛନ୍ତି ବର୍ତ୍ତମାନ ବାଇକ୍ର ଜମାନା, ପ୍ରତ୍ୟେକ ଘରେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବାଇକ୍ ରହିଛି ଏବଂ ଯେଉଁ ବାଇକ୍ ଚାଳକମାନେ ରହିଛନ୍ତି ସେମାନଙ୍କର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ, ନିହାତି ଆବଶ୍ୟକ। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧି। ଆଜ୍ଞା, ଆପଣ ତ ହେଲମେଟ୍ ପିନ୍ଧିନଥିଲେ?
ସାର୍, ମୁଁ ପାସ୍ ହେଇଥିଲି ତ ପିନ୍ଧିନଥିଲି ଆଉ।
ଆଚ୍ଛା, ଆପଣ ଯେ ହେଲମେଟ୍ ପିନ୍ଧି ନାହାନ୍ତି, ଯେତେବେଳେ ଆକ୍ସିଡେଣ୍ଟ ହେଇଥାନ୍ତା କ'ଣ କରିଥାନ୍ତେ?
ସାର୍, କ'ଣ ଭଗବାନଙ୍କ ଉପରେ ନିର୍ଭର କ'ଣ।
ଏବେ ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ।
କିନ୍ତୁ ଏଥର ଆଉ ବାହାନା ଚଳିବ ନାହିଁ ପ୍ରଭାତ, କାହିଁକିନା ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ତାଗିଦ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ରହିଥିଲେ, କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।